ଭାରତୀୟ ରେଳ ବିଶ୍ୱର ଚତୁର୍ଥ ବୃହତ୍ତମ ରେଲୱେ ସିଷ୍ଟମ, ଯାହା 42,000 ମାଇଲରୁ ଅଧିକ ଅତିକ୍ରମ କରେ। ଦେଶରେ ପ୍ରତିଦିନ 13,000ରୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ଏବଂ 9,000ରୁ ଅଧିକ ମାଲବାହୀ ଟ୍ରେନ୍ ଚଳାଚଳ କରିଥାଏ, ଯାହା ଦେଶର ପରିବହନ ବ୍ୟବସ୍ଥା ଗ୍ରହଣ କରିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ଆପଣ ଜାଣନ୍ତି କି ଭାରତରେ ଏମିତି ଏକ ରାଜ୍ୟ ଅଛି ଯେଉଁଠାରେ ନାହିଁ ଗୋଟିଏ ବି ରେଳ ଷ୍ଟେସନ? ତେବେ ଆସନ୍ତୁ ଜାଣିବା ଭାରତର କେଉଁ ରାଜ୍ୟରେ ଏପର୍ଯ୍ୟନ୍ତ ପହଞ୍ଚିପାରିନି ରେଳ ସେବା। ଆମେ କହୁଛୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାଜ୍ୟ ସିକିମ୍ କଥା। ସିକିମ୍ ଏଭଳି ଏକ ରାଜ୍ୟ ଯେଉଁଠାରେ ବର୍ତ୍ତମାନ ଗୋଟିଏ ବି ସୁଦ୍ଧା ରେଳ ଷ୍ଟେସନ ନାହିଁ। ଏହି ରାଜ୍ୟ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ହୋଇଥିବାରୁ ଏଠାରେ ହୋଇପାରିନି ରେଳ ସଂଯୋଗ। ତେଣୁ ପ୍ରାୟ ସିକିମ୍ଠାରୁ 114 କିଲୋମିଟର ଦୂରରେ ଅବସ୍ଥିତ ପଶ୍ଚିମବଙ୍ଗର ସିଲିଗୁଡ଼ି ରେଳ ଷ୍ଟେସନ ଉପରେ ନିର୍ଭରଶୀଳ ସିକିମ୍ ବାସିନ୍ଦା। ସେହିପରି 125 କିଲୋମିଟର ଦୂରରେ ଅବସ୍ଥିତ ନ୍ୟୁ ଜଲପାଇଗୁଡ଼ି ହେଉଛି ଅନ୍ୟ ଏକ ପ୍ରମୁଖ ଷ୍ଟେସନ। ସେହି ରେଳ ଷ୍ଟେସନକୁ ସିକିମ୍ରୁ ସଡ଼କ ପଥରେ ଯାଇପାରିବେ। ତେବେ ବର୍ତ୍ତମାନ ସିକିମ୍ରେ ରଙ୍ଗପୋ ନାମକ ଏକ ରେଳ ଷ୍ଟେସନ ନିର୍ମାଣ ଚାଲିଥିବା ବେଳେ ଏହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ଏହି ଷ୍ଟେସନ ରଙ୍ଗପୋ ଏବଂ ସିକିମ୍ର ତିନୋଟି ଜିଲ୍ଲାକୁ ସଂଯୋଗ କରିବ, ଯାହା ରାଜ୍ୟ ମଧ୍ୟରେ ପରିବହନ ଏବଂ ଯାତାୟାତ ବ୍ୟବସ୍ଥାରେ ଉନ୍ନତି ଆଣିବ। ତେବେ ସିକିମ୍ ରେଳ ଷ୍ଟେସନ ନଥିବା ଭାରତର ଏକମାତ୍ର ରାଜ୍ୟ ହୋଇପାରେ, କିନ୍ତୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ଛୁଟିଥାଏ ପର୍ଯ୍ୟଟକଙ୍କ ସୁଅ। ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।